ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 22/6/2026। ମଧୁର ସନ୍ତାନଗଣ, ବାବା ଆସିଛନ୍ତି ତୁମମାନଙ୍କର ସେବା କରିବା ପାଇଁ। ତେଣୁ ତୁମେମାନେ ମଧ୍ୟ ବାବାଙ୍କ ସମାନ ହୋଇ ସମସ୍ତଙ୍କର ସେବା କର। ପ୍ରଶ୍ନ: ବ୍ରହ୍ମା ବାବାଙ୍କ ମନରେ କେଉଁ ସଂକଳ୍ପ ଉତ୍ପନ୍ନ ହେଉଛି, ଯାହା ପାଇଁ ଶିବ ବାବା କହୁଛନ୍ତି ୱେଟ୍ ଆଣ୍ଡ ସି, ଅର୍ଥାତ୍ ଅପେକ୍ଷା କର ଏବଂ ଦେଖ, ଚିନ୍ତା କର ନାହିଁ? ଉତ୍ତର: ବାବାଙ୍କର ସଂକଳ୍ପ ଉତ୍ପନ୍ନ ହେଉଛି, ସମୟ ବହୁତ ଗମ୍ଭୀର ହୋଇ ଚାଲିଛି। ପିଲାମାନଙ୍କୁ ଅବିନାଶୀ ଜ୍ଞାନରତ୍ନ ନେବା ପାଇଁ ବାବାଙ୍କ ପାଖକୁ ଆସିବାକୁ ହିଁ ହେବ। ତେଣୁ ଏତେ ଗୁଡ଼ାଏ ପିଲା କେଉଁଠି ଆସି ରହିବେ? କେତେ ଘର ତିଆରି କରିବାକୁ ପଡ଼ିବ? ଶିବ ବାବା କହୁଛନ୍ତି, ଅପେକ୍ଷା କର ଏବଂ ଦେଖ। କଳ୍ପ ପୂର୍ବରୁ ଯେମିତି ଆସି ରହିଥିଲେ, ଏବେ ମଧ୍ୟ ସେମିତି ଆସି ରହିବେ। ତୁମେ ଚିନ୍ତା କର ନାହିଁ। ତୁମେ କେବଳ ପାଠ ପଢ଼ି ଚାଲ ଏବଂ ମନ୍ମନା ଭବ ହୋଇଯାଅ, ଅର୍ଥାତ୍ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ତୁମକୁ କର୍ମାତୀତ ହେବାର ପୁରୁଷାର୍ଥ କରିବାକୁ ହେବ। ଗୀତ ତୁମେ ପାହକେ ହମନେ। ଓମ୍ ଶାନ୍ତି। ବାବା ମଧ୍ୟ କହୁଛନ୍ତି, ପିଲାମାନେ ଓମ୍ ଶାନ୍ତି। ଆଉ କ'ଣ କହିବେ? ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ଓମ୍ ଶାନ୍ତି। ତ୍ୱତୋମ୍, ଅର୍ଥାତ୍ ମୁଁ ଯାହା ତୁମେ ମଧ୍ୟ ସେହି। ସେ ପିଲାମାନେ, ହେ ପିଲାମାନେ, ତୁମେ ମଧ୍ୟ ଶାନ୍ତ ସ୍ୱରୂପ ଅଟ। ତୁମେ ମଧ୍ୟ ମାଷ୍ଟର ପତିତ ପାବନ ଅଟ। ଏଇଭଳି ଆଉ କେହି କହିପାରିବେ ନାହିଁ। କୁହାଯାଇଛି, କାଉ ଯେମିତି ତାର ଛୁଆ ମଧ୍ୟ ସେମିତି। ତୁମେ ପିଲାମାନେ ମଧ୍ୟ ଜାଣିଛ, ବାବା ଯେପରି ଆମେ ପିଲାମାନେ ମଧ୍ୟ ସେହିପରି। ବାବା କହୁଛନ୍ତି, ମୁଁ ଜ୍ଞାନସାଗର ଅଟେ। ତୁମେ ପିଲାମାନେ ମଧ୍ୟ ଜାଣିଛ, ଆମେ ମାଷ୍ଟର ଜ୍ଞାନସାଗର ଅଟୁ, ଅର୍ଥାତ୍ ନଦୀ ଅଟୁ। ସାଗରର ପିଲା ଛୁଆ ତ ଥିବେ ନା। ବଡ଼ ବଡ଼ ନଦୀମାନେ ମଧ୍ୟ ଅଛନ୍ତି, ବଡ଼ ବଡ଼ ପୁଷ୍କରିଣୀ, ବଡ଼ ବଡ଼ ସରୋବର ମଧ୍ୟ ଅଛି। ସେଗୁଡ଼ିକ ହେଲା ଜଡ଼, ତୁମେ ହେଲ ଚୈତନ୍ୟ। ସାଗରଠାରୁ ହିଁ ବାହାରିଛ ବା ଜନ୍ମ ନେଇଛ। କେହି କେହି ସନ୍ତାନ ମଧ୍ୟ ଏହିସବୁ କଥାକୁ ବୁଝିପାରୁନାହାନ୍ତି, କାହିଁକି ନା ମୋର କନ୍ୟାମାନେ ଅର୍ଥାତ୍ ବ୍ରହ୍ମା କୁମାରୀମାନେ ତ ଅଧିକ ଲେଖାପଢ଼ା କରିନାହାନ୍ତି। ବାବା ଥରେ ପଚାରିଥିଲେ ତ, ଚିନି କେଉଁଥିରୁ ତିଆରି ହେଉଛି, ଗୁଡ଼ କେଉଁଥିରୁ ତିଆରି ହେଉଛି? ତେବେ କହିଲେ, ନାଲି ଆଖୁରୁ ଗୁଡ଼ ତିଆରି ହେଉଛି, ଧଳା ଆଖୁରୁ ଚିନି ତିଆରି ହୋଇଛି। ତ ବିଚାରୀ ପାଠ ତ ପଢ଼ିନାହାନ୍ତି। ଏବେ ତୁମକୁ କେତେ ବଡ଼ ବଡ଼ କଥା ବୁଝାହେଉଛି। ପାଣିର ସାଗରରୁ ପାଣି ହିଁ ନଦୀ ସବୁ ବାହାରିଥାନ୍ତି। ମନୁଷ୍ୟ ସଂଖ୍ୟା ବଢ଼ି ଚାଲିଛନ୍ତି, ତେବେ ପାଣି ମଧ୍ୟ ବହୁତ ଆବଶ୍ୟକ ନା? କେତେ ସବୁ କେନାଲ ଆଦି ତିଆରି କରିଚାଲିଛନ୍ତି। ତେବେ ତୁମେ ପିଲାମାନଙ୍କୁ ଉଠିବା, ବସିବା, ଚାଲିବା, ବୁଲିବା କେବଳ ଏହି ବିଚାର କରିବା ଉଚିତ ଯେ ଆମେ ପତିତ ଦୁନିଆକୁ ପବିତ୍ର କରୁଛୁ। ତ ଗୀତରେ ମଧ୍ୟ କହୁଛନ୍ତି ବାବା, ଆମେ ଆପଣଙ୍କ ଠାରୁ ବିଶ୍ୱର ବାଦଶାହୀ ସମ୍ପତ୍ତି ନେଉଛୁ। ଏହାକୁ ଆମଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। 21 ଜନ୍ମ ପର୍ଯ୍ୟନ୍ତ ଏହି ସମ୍ପତ୍ତି ସ୍ଥାୟୀ ରହିବ। ବେହଦର ପିତା ଆସି ବେହଦର ରାଜ୍ୟଭାଗ୍ୟ ଦେଉଛନ୍ତି। ରାଜ୍ୟଭାଗ୍ୟ ଚଲାଇବାର ଯୋଗ୍ୟ କରୁଛନ୍ତି, ପବିତ୍ର କରୁଛନ୍ତି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ଏଠାରେ କି ଶ୍ରୀକୃଷ୍ଣଙ୍କୁ ଡାକୁନାହାନ୍ତି, ନିରାକାର ଭଗବାନଙ୍କୁ ଡାକୁଛନ୍ତି। ଯେତେବେଳେ କହୁଛନ୍ତି ହେ ପତିତ ପାବନ, ସେତେବେଳେ ବୁଦ୍ଧିରେ ଶ୍ରୀକୃଷ୍ଣ ମନେ ପଡ଼ୁନାହାନ୍ତି, ପରମାତ୍ମା ମନେ ପଡ଼ୁଛନ୍ତି। ବାବା ଆସି ପ୍ରତ୍ୟେକ କଥା ବୁଝାଉଛନ୍ତି। ଏବେ ତୁମେ ପିଲାମାନେ ସମ୍ମୁଖରେ ବସିଛ, ଇଏ କୌଣସି ସାଧୁ ସନ୍ଥ ନୁହନ୍ତି। ତୁମେ ଜାଣିଛ, ନିରାକାର ଶିବ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମକୁ ପଢ଼ାଉଛନ୍ତି। ଗାୟନ ମଧ୍ୟ ରହିଛି, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀର ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିଥାନ୍ତି। ସ୍ଥାପନା ପରେ ହିଁ ବିନାଶ ହୋଇଥାଏ। ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ପୁରୁଣା ଦୁନିଆକୁ ଆସୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆ ସ୍ଥାପନା। ଶଙ୍କରଙ୍କ ଦ୍ୱାରା ଅନେକ ଧର୍ମର ବିନାଶ କରାଉଛନ୍ତି। ସତ୍ୟ ଯୁଗରେ ଗୋଟିଏ ଧର୍ମ ଥିଲା, ଏବେ ତ ଅନେକ ଧର୍ମ ରହିଛି। ଗୋଟିଏ ଧର୍ମର ଆତ୍ମାମାନେ ଦେବୀ ଦେବତାମାନଙ୍କର ଚିହ୍ନ ଚକ୍ର ଆଦି ଦେଖାଉଛନ୍ତି। ଏହି ଲକ୍ଷ୍ମୀ ନାରାୟଣକୁ କହୁଛନ୍ତି ବିଶ୍ୱର ମାଲିକ। ସ୍ୱର୍ଗର ମାଲିକ ଅର୍ଥାତ୍ ବିଶ୍ୱର ମାଲିକ ହୋଇଗଲେ। ଏହିସବୁ କଥା ଏବେ ପିଲାମାନଙ୍କ ବୁଦ୍ଧିରେ ଧାରଣା ହୋଇଛି। ବାବା କହୁଛନ୍ତି, ପିଲାମାନେ ମନ୍ମନା ଭବ। ଏହିଭଳି ପିଲାମାନଙ୍କୁ ବାରମ୍ବାର ସାବଧାନୀ ମିଳୁଛି। ବାବାଙ୍କୁ ଏବଂ ସମ୍ପତ୍ତିକୁ ମନେ ପକାଅ। ଏଇ କଥାକୁ ଭୁଲ ନାହିଁ। ଅନ୍ୟ ପଏଣ୍ଟ ସବୁ ଭୁଲି ଯାଉଛନ୍ତି, କିନ୍ତୁ ଏହା ତ ମୁଖ୍ୟ କଥା ନା। ବାବା ହିଁ ପତିତ ପାବନ ଅଟନ୍ତି, ପବିତ୍ର ହେବା ପାଇଁ ଉପାୟ ବତାଉଛନ୍ତି। ବାବା କହୁଛନ୍ତି, ତୁମେ ସତପ୍ରଧାନ ଥିଲ, ଏବେ ତମ ପ୍ରଧାନ ପତିତ ହୋଇଯାଇଛ। 84 ଜନ୍ମ ସମ୍ପୂର୍ଣ୍ଣ ଭୋଗ କରିଛ। ଏବେ ତୁମକୁ ପୁନର୍ବାର ସତପ୍ରଧାନ ହେବାକୁ ପଡ଼ିବ। ସତପ୍ରଧାନ ହେଲେ ଯାଇ ତୁମେ ପବିତ୍ର ଦୁନିଆକୁ ଯାଇପାରିବ। ନାରାୟଣୀ ଦୁନିଆ ମଧ୍ୟ ପବିତ୍ର ଅଟେ। କହିଲେ ସତପ୍ରଧାନ ହେଲେ ଯାଇ ତୁମେ ପବିତ୍ର ଦୁନିଆକୁ ଯାଇପାରିବ। ନିରାକାରୀ ଦୁନିଆ ମଧ୍ୟ ପବିତ୍ର ଅଟେ। ସାକାରୀ ଦୁନିଆ ଅର୍ଥାତ୍ ସତ୍ୟଯୁଗ ମଧ୍ୟ ପବିତ୍ର ଅଟେ। ଅପବିତ୍ର ପତିତ ଦୁନିଆ ଏହି କଳିଯୁଗ ଅଟେ। ଆତ୍ମା ତମ ପ୍ରଧାନ ତ ଶରୀର ମଧ୍ୟ ତମ ପ୍ରଧାନ। ଏହା ତ ସୃଷ୍ଟିର ନାଟକ ଅଟେ। ଏଥିରେ ବ୍ରହ୍ମାଣ୍ଡ ଏବଂ ସୂକ୍ଷ୍ମ ବତନ ମଧ୍ୟ ଆସିଯାଉଛି। ସୃଷ୍ଟିର ଚକ୍ର ଏଇଠାରେ ହିଁ ଘୁରୁଛି। ସତ୍ୟଯୁଗ, ତ୍ରେତୟା ଯୁଗ ଏଇଠାରେ ହୋଇଥାଏ। ଏହା କୌଣସି ସୂକ୍ଷ୍ମ ବତନ ବା ମୂଳ ବତନରେ ହୁଏ ନାହିଁ। ଏହି ନାଟକ ଏଇଠାରେ ହିଁ ହୁଏ। ଏହାକୁ ମନୁଷ୍ୟ ସୃଷ୍ଟି କୁହାଯାଏ। ତାହେଲେ ଆତ୍ମାମାନଙ୍କର ନିରାକାରୀ ଦୁନିଆ। ଲୋକମାନେ ହେଉଛନ୍ତି ସୂକ୍ଷ୍ମ ଲୋକ ହେଉଛି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଆକାରୀ ଦୁନିଆ। ଏହି ସାକାରୀ ସୃଷ୍ଟି କେତେ ବଡ଼, ସତ୍ୟଯୁଗର ସୃଷ୍ଟି କେତେ ଛୋଟ ହୋଇଥାଏ। ସେଠାରେ ଗୋଟିଏ ଧର୍ମ ହିଁ ଥାଏ। ବାକି ମନୁଷ୍ୟମାନେ ଯାହା କିଛି କହୁଛନ୍ତି ଯେ ସେଠାରେ ମଧ୍ୟ ଅସୁର ଆଦି ଥିଲେ, ଏସବୁ ହେଲା ମିଥ୍ୟା। ତୁମେ ଜାଣିଛ ଯେ ନୂଆ ଦୁନିଆର ସ୍ଥାପନା, ପୁରୁଣା ଦୁନିଆର ବିନାଶ ଗାୟନ ରହିଛି। ସମସ୍ତଙ୍କର ବିନାଶ ହେବ ଏବଂ ସତ୍ୟଯୁଗ ସ୍ୱର୍ଗର ସ୍ଥାପନା ହେବ। ତୁମେ ମଧ୍ୟ ବାବାଙ୍କ ସାଥିରେ ସହଯୋଗ କରୁଛ। ବାବା ମଧ୍ୟ ଆସିଛନ୍ତି ପିଲାମାନଙ୍କର ସେବା କରିବା ପାଇଁ। ଇଏ ହେଲେ ବେହଦର ପିତା। ଯେତେବେଳେ ଦେଖୁଛନ୍ତି ମୋର ପିଲାମାନେ ବହୁତ ଦୁଃଖରେ ଅଛନ୍ତି, ତେବେ ନିଶ୍ଚିନ୍ତ ଦୟା ଲାଗିବ ନା? ସିଏ ତ ହେଉଛନ୍ତି ଦୟାଶୀଳ ପିତା। ଏବେ ତ ସାରା ଦୁନିଆରେ ଅଶାନ୍ତି ରହିଛି। ଏକମାତ୍ର ବାବାଙ୍କ ବିନା ଆଉ କେହି ଶାନ୍ତ କରି ଦେଇପାରିବେ ନାହିଁ। ଏକମାତ୍ର ବାବାଙ୍କ ବିନା ଆଉ କେହି ଶାନ୍ତି ଦେଇପାରିବେ ନାହିଁ। ହଠଯୋଗୀ ମଧ୍ୟ ଅନେକ ଅଛନ୍ତି। ଆତ୍ମା ପାଇଁ କହିଦେଉଛନ୍ତି, ତାହା ନିର୍ଲେପ ଅଟେ। ମନୁଷ୍ୟକୁ ଓଲଟା କଥା ଶୁଣାଉଛନ୍ତି। ବାସ୍ତବରେ ଆତ୍ମାକୁ ପବିତ୍ର କରିବା ଦରକାର। ଆତ୍ମା ହିଁ ଖାଦ, ଆତ୍ମାରେ ହିଁ ଖାଦ ମିଶିଥାଏ, ଏହା ଆଉ କାହାକୁ ଜଣା ନାହିଁ। କହୁଛନ୍ତି ମଧ୍ୟ ଇଏ ପାପାତ୍ମା ଅଟେ, ବହୁତ ପାପ କରିଛି। ଇଏ ମହାତ୍ମା, ଏହା ପୁଣ୍ୟାତ୍ମା ଅଟନ୍ତି। ଏମିତି କେବେ କେହି ନଥାନ୍ତି ଯେ ମହାନ ପରମାତ୍ମା ଅଟନ୍ତି। ଏମିତି କେବେ କେହି କହିନଥାନ୍ତି ଯେ ମହାନ ପରମାତ୍ମା ଅଟନ୍ତି। ସନ୍ନ୍ୟାସୀଙ୍କ ପାଇଁ କହିଥାନ୍ତି ପବିତ୍ର ଆତ୍ମା ଅଟନ୍ତି, କାହିଁକି ନା ସନ୍ନ୍ୟାସ କରିଛନ୍ତି। ଏବେ ବାବା ବୁଝାଉଛନ୍ତି, ଆତ୍ମାକୁ ପବିତ୍ର କଲାବାଲା କେବଳ ଜଣେ ପରମପିତା ପରମାତ୍ମା ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ଏବେ ବାବା ବୁଝାଉଛନ୍ତି, ଆତ୍ମାକୁ ପବିତ୍ର କଲାବାଲା କେବଳ ଜଣେ ପରମାତ୍ମା ପିତାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ପତିତ ଦୁନିଆରେ କେହି ପବିତ୍ର ଆତ୍ମା ରହିପାରିବେ ନାହିଁ। ବର୍ତ୍ତମାନ ଚାରା ଲାଗୁଛି, ଧୀରେ ଧୀରେ ବୃଦ୍ଧି ହୋଇ ଚାଲିଛି। ଏହି ଛୋଟ ଛୋଟ ମଠ ପନ୍ଥ ଆଦି ତ ଶାଖା ପ୍ରଶାଖା ଅଟନ୍ତି। ସେସବୁ ଥରେ ପୁଣି ମେହନତ ଲାଗି ନଥାଏ। ସେସବୁଥିରେ କୌଣସି ମେହନତ ଲାଗିନଥାଏ। ସେମାନେ ଅନେକ ପ୍ରକାର ମନ୍ତ୍ର ଦେଇଥାନ୍ତି, କେତେ କିସମର ମନ୍ତ୍ର ଦେଇଥାନ୍ତି। ଏହା ମଧ୍ୟ ବଶୀକରଣ ମନ୍ତ୍ର ଅଟେ, ଯାହାଦ୍ୱାରା ତୁମେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରୁଛ। ରାମ ରାମ ମନ୍ତ୍ର ଜପ କରୁଛନ୍ତି, ଏହାଦ୍ୱାରା ତ କିଛି ବି ଲାଭ ନାହିଁ। ଏଠାରେ ତ ବାବା କହୁଛନ୍ତି, ମୋତେ ସ୍ମରଣ କର, ତେବେ ତୁମର ପାପ ନାଶ ହୋଇଯିବ, ତୁମେ ପବିତ୍ର ଆତ୍ମା ହୋଇଯିବ। ୟାଦକୁ ହିଁ ଯୋଗ କୁହାଯାଏ। ଭାରତର ପ୍ରାଚୀନ ଯୋଗ ବହୁତ ବିଖ୍ୟାତ। ଏହି ଯୋଗବଳ ଦ୍ୱାରା ହିଁ ତୁମେ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରୁଛ। ଭାରତର ରାଜଯୋଗ ବହୁତ ନାମୀଗ୍ରାମୀ ଅଟେ। ବାବାଙ୍କ ବ୍ୟତୀତ ଆଉ କେହି ଏହାକୁ ଶିଖାଇ ପାରିବେ ନାହିଁ। ତୁମେମାନେ ହେଉଛ ବ୍ରହ୍ମା କୁମାର କୁମାରୀ। ବିକେ ତ ଏଇଠାରେ ହିଁ ରହିବେ ନା। ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନ ତ ନିଶ୍ଚିନ୍ତ ବ୍ରହ୍ମାଙ୍କ ସାଥିରେ ହିଁ ଥିବେ। ବ୍ରାହ୍ମଣ କୁଳ ମଧ୍ୟ ନିଶ୍ଚିନ୍ତ ଦରକାର। ଏହାକୁ କୁହାଯାଏ ସର୍ବୋତ୍ତମ ସର୍ବୋଚ୍ଚ ବ୍ରାହ୍ମଣ କୁଳ। ଏବେ ତୁମେ ବ୍ରାହ୍ମଣ ଅଟ, ପୁଣି ତଳକୁ ଖସିବ। ବାଜେଲି ଖେଳ ଖେଳନ୍ତି ନା। ଏବେ ତୁମେ ଶୂଦ୍ରରୁ ବ୍ରାହ୍ମଣ ହେଉଛ, ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେବେ ବର୍ତ୍ତମାନ ବାବା ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ବହୁତ ଛୋଟିଆ କଥା, ବାବାଙ୍କ ସ୍ମୃତିରେ ରୁହ। ଏଇ କଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ବାବା ଆମକୁ 84 ଜନ୍ମର ରହସ୍ୟ ଶୁଣାଉଛନ୍ତି। 84 ଲକ୍ଷ ଅଟେ। 84 ଜନ୍ମର ହିସାବ କିତାବ ତ ଜାଣିବା ଦରକାର ନା, କାହାକୁ ବି ଜଣା ନାହିଁ। 84 ଲକ୍ଷର ହିସାବ ତ କେହି ବତାଇ ପାରିବେ ନାହିଁ। ମନୁଷ୍ୟ 84 ଜନ୍ମର ଚକ୍ର ଲଗାଇଥାନ୍ତି। ଆତ୍ମାମାନେ ଅଭିନୟ କରିବା ପାଇଁ ଉପରୁ ଆସୁଛନ୍ତି। ସତ୍ୟ ଯୁଗରୁ ଆରମ୍ଭ କରି କଳି ଯୁଗ ଶେଷ ପର୍ଯ୍ୟନ୍ତ ଆସିବାରେ ଲାଗିଛନ୍ତି। ପ୍ରତ୍ୟେକ ନିଜ ନିଜର ଅଭିନୟ କରିଚାଲିଛନ୍ତି। ଏହିସବୁ କଥାକୁ ମନୁଷ୍ୟ କେହି ବି ଜାଣିନାହାନ୍ତି। ଏକମାତ୍ର ବାବା ହିଁ ଜାଣିପାରିବେ। ମନୁଷ୍ୟକୁ କେବଳ ପରମପିତା ଗଡ଼୍ ଫାଦର, ଈଶ୍ୱର ପିତା ବୋଲି କୁହାଯିବ ନାହିଁ। ଗଡ଼୍ ଫାଦର ବା ଈଶ୍ୱର ପିତା କହିବା ଦ୍ୱାରା ନିରାକାର ଶିବ ବାବାଙ୍କ ଆଡ଼କୁ ବୁଦ୍ଧି ଯାଇଥାଏ। ଜୀବାତ୍ମା ମାନଙ୍କର ପିତା ତ ଥିବେ ନା। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। ନିରାକାର ପିତାଙ୍କ ନାମ ଶିବ ଅଟେ। ତୁମର ମଧ୍ୟ ଗୋଟିଏ ନାମ ଆତ୍ମା। ପୁଣି ଶରୀରରେ ଭିନ୍ନ ଭିନ୍ନ ନାମ ଦିଆଯାଇଥାଏ। ପରମପିତା ପରମାତ୍ମା ମଧ୍ୟ ଶରୀର ଆସି ଜ୍ଞାନ ଶୁଣାଉଛନ୍ତି। ଶରୀର ବିନା ଜ୍ଞାନ ଶୁଣାଇ ପାରିବେ ନାହିଁ। ତେଣୁ ବାବା ବୁଝାଉଛନ୍ତି ତ ଏହାଙ୍କର ତ ନିଜର ନାମ ଅଛି, ମୋର ତ କୌଣସି ଶାରୀରିକ ନାମ ନାହିଁ ନା। ମୁଁ ପୁନର୍ଜନ୍ମରେ ଆସୁଛି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି, ଏହାକୁ ମଧ୍ୟ ଜଣାପଡ଼ି ନଥାଏ। ମୋର ଆସିବାର କୌଣସି ନିର୍ଦ୍ଦିଷ୍ଟ ତିଥି ତାରିଖ ନାହିଁ। ହଁ, ମୁଁ କଳ୍ପର ଅନ୍ତିମ ସମୟରେ ଅର୍ଥାତ୍ ରାତ୍ରି ସମୟରେ ଆସିଥାଏ। ଏବେ ରାତ୍ରି ଅଟେ ନା, ଏହା ତ ପତିତ ମାନଙ୍କର ଦୁନିଆ ଅଟେ। ମୁଁ ଆସିଛି ପବିତ୍ର ଦୁନିଆ ଅର୍ଥାତ୍ ଦିନ କରିବା ପାଇଁ। ବ୍ରହ୍ମା ମଧ୍ୟ ଜାଣିନାହାନ୍ତି ଯେ ବାବା କେବେଠାରୁ ପ୍ରବେଶ କରିଛନ୍ତି। ହଁ, ବିନାଶର ସାକ୍ଷାତକାର ମଧ୍ୟ କରିଥିଲେ। ସେଇ ସମୟରେ ଅନେକ ଥର ଧ୍ୟାନରେ ଯାଉଥିଲେ। ତାଙ୍କର କୌଣସି ତିଥି ତାରିଖ ବେଳା ତ ବାହାର କରାଯାଇପାରିବ ନାହିଁ। ଶ୍ରୀକୃଷ୍ଣଙ୍କୁ ମଧ୍ୟ ପୂଜା କରୁଛନ୍ତି, ତାଙ୍କର ଜନ୍ମ ରାତ୍ରି ସମୟରେ ଦେଖାଉଛନ୍ତି। କେଉଁ ସମୟରେ କେଉଁ ମିନିଟରେ ସବୁକିଛି ସ୍ଥିର କରିଛନ୍ତି। ବାବା କହୁଛନ୍ତି, ମୁଁ ତ ନିରାକାର ହିଁ ଅଟେ। ଯେପରି ଅନ୍ୟ ମନୁଷ୍ୟମାନେ ଜନ୍ମ ନେଉଛନ୍ତି, ମୋର ଜନ୍ମ କ'ଣ ସେହିପରି ହୋଇଛି କି? ମୋର ଜନ୍ମ ତ ଦିବ୍ୟ ଏବଂ ଅଲୌକିକ ଅଟେ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ପୁଣି ଚାଲି ଯାଉଛନ୍ତି। ବୃଷଭ ଉପରେ କ'ଣ ସାରାଦିନ କିଏ ବସି ରହିଥାଏ କି? ମୋତେ ଯେତେବେଳେ ପିଲାମାନେ ସ୍ମରଣ କରିଥାନ୍ତି, ସେତେବେଳେ ମୁଁ ହାଜିର ହୋଇଯାଇଥାଏ। ବାବା ଆସି ପିଲାମାନଙ୍କ ସହିତ ମିଶୁଛନ୍ତି, ଗୁଡ଼୍ ମର୍ଣ୍ଣିଂ କରୁଛନ୍ତି, ଯେମିତି ମନୁଷ୍ୟ ଜଣେ ଅନ୍ୟ ଜଣଙ୍କ ସହିତ ମିଶିଥାନ୍ତି। ରାମ ରାମ ବା ସମସ୍ତେ କହିଥାନ୍ତି। ଏଇ କଥା ତ ଅବିନାଶୀ ଆତ୍ମିକ ପିତା ବୁଝାଉଛନ୍ତି। ମୁଁ ତୁମ ସମସ୍ତ ସନ୍ତାନମାନଙ୍କର ପିତା ଅଟେ। ତେଣୁ ଶିବ ବାବାଙ୍କର ସନ୍ତାନ ତୁମେ ସମସ୍ତେ ଆତ୍ମାମାନେ ଭାଇ ଭାଇ ଅଟ। ଏଇଭଳି ଖୁସିରେ ପାରଦ ଚଢ଼ି ରହିବା ଉଚିତ। ବେହଦର ପିତା ଆସିଛନ୍ତି, ଆମକୁ ବେହଦର ସମ୍ପତ୍ତି ଦେଉଛନ୍ତି। ପିଲାମାନଙ୍କୁ ଦେଖି ବାବାଙ୍କୁ ମଧ୍ୟ ଖୁସି ଲାଗୁଛି। ବହୁତ ପିଲା ଅଛନ୍ତି, ପିଲାମାନେ ଜାଣିଛନ୍ତି ଆମକୁ ବାବା ସ୍ୱର୍ଗର ମାଲିକ କରୁଛନ୍ତି, ରାଜ୍ୟ ତ ଦେଉଛନ୍ତି। ପ୍ରଜାମାନେ ମଧ୍ୟ କହିବେ ନା ଆମର ରାଜ୍ୟ। ଯେପରି ଭାରତବାସୀ କହୁଛନ୍ତି ଏହା ଆମର ଭାରତ ଦେଶ। ତ ରାଜା ପ୍ରଜା ଉଭୟ କହୁଛନ୍ତି ଆମର ଦେଶ। ତୁମେ ପିଲାମାନେ ଏବେ ନର୍କବାସୀ ହୋଇଛ, ପୁଣି ସ୍ୱର୍ଗବାସୀ ହେବ। ବାବାଙ୍କୁ ଏବଂ ବର୍ଷାକୁ ସ୍ମରଣ କରିବାର ଅଛି। ବାବା ଆଉ କୌଣସି କଷ୍ଟର କାମ ଦେଉନାହାନ୍ତି। ଗୃହସ୍ଥ ବ୍ୟବହାର ଭିତରେ ମଧ୍ୟ ରହିବାକୁ ହେବ। ଏଠାରେ ଆସି ତ ରହିବାର ନାହିଁ। ଯଦି ସମସ୍ତେ ଏଠାକୁ ଚାଲି ଆସିବେ, ତେବେ ଏତେ ଗୁଡ଼ିଏ ପିଲାମାନଙ୍କୁ ବାବା କେଉଁଠି ରଖିବେ? ତ ଏତେ ଗୁଡ଼ାଏ ପିଲା ଏକା ସମୟରେ କିପରି ଏକାଠି ହୋଇପାରିବେ? ସମସ୍ତ ସେବାକେନ୍ଦ୍ର ସନ୍ତାନମାନେ ଏକାଥରକେ କିପରି ଚାଲିଛନ୍ତି, ଏହା ମଧ୍ୟ କିଛି କିପରି ମିଶିପାରିବେ, କେଉଁଠି ରହିବେ? ଅସୁବିଧା କଥା ନା। ଦିନକୁ ଦିନ ପିଲାମାନଙ୍କର ସଂଖ୍ୟା ବୃଦ୍ଧି ହୋଇ ଚାଲିଛି।
ଏହାର ମଧ୍ୟ କିଛି ଉପାୟ କରିବାକୁ ପଡ଼ିବ। ଏହିସବୁ ଆଖପାଖର ଘରଗୁଡ଼ିକକୁ ନେବାକୁ ପଡ଼ିବ। ଘର ମାଲିକକୁ ପଚାରିବା, କେତେ ଟଙ୍କା ଚାହୁଁଛ? ସମୟ ଅନୁସାରେ ତ ନେବାକୁ ପଡ଼ିବ ନା। ଟଙ୍କା ପଇସା ତ କିଛି କଥା ନାହିଁ। ସମୟ ବହୁତ ଗମ୍ଭୀର ହୋଇ ଚାଲିଛି। ବାବା ଏବଂ ପିଲାମାନଙ୍କର ଉଭୟ ଅବିନାଶୀ ଅଟନ୍ତି। ଅବିନାଶୀ ସମ୍ପତ୍ତି ମଧ୍ୟ ପିଲାମାନଙ୍କୁ ଦେଉଛନ୍ତି। ବହୁତ ସଂଖ୍ୟାରେ ପିଲାମାନେ ଆସିବେ। ବାବା ବିଚାର କରୁଛନ୍ତି, ଏତେ ଗୁଡ଼ାଏ ପିଲା କେଉଁଠି ଆସି ରହିବେ? ବାବା ଶିବ ବାବା କହୁଛନ୍ତି, ତୁମେ ଚିନ୍ତା କାହିଁକି କରୁଛ? ୱେଟ୍ ଆଣ୍ଡ ସି, ଅର୍ଥାତ୍ ଅପେକ୍ଷା କର ଏବଂ ଦେଖ। ତୁମେ ପାଠ ପଢ଼ି ଚାଲ। ମନ୍ମନା ଭବ। ତୁମେ ପିଲାମାନଙ୍କର ଏହି କଥା ମନେ ରହିବା ଦରକାର ଯେ ଏବେ ଆମକୁ କର୍ମାତୀତ ଅବସ୍ଥାକୁ ଯିବାର ଅଛି, ସତପ୍ରଧାନ ହେବାର ଅଛି। ବାବାଙ୍କ ସ୍ମୃତି ଦ୍ୱାରା ହିଁ ପବିତ୍ର ହେବୁ। ବାବା ତ ବହୁତ ସହଜ କଥା ଶୁଣାଉଛନ୍ତି। ଅତି ସହଜ କଥା, କେବଳ ବାବାଙ୍କୁ ସ୍ମରଣ କରିବାରେ ଅଛି। ଦେଖ, ବାଛୁରୀକୁ ଯେତେବେଳେ ତାର ମା ମନେ ପଡ଼େ, ସେତେବେଳେ ହମ୍ବାଳି ଥାଏ ନା? ସିଏ ତ ହେଲା ପଶୁ। ତୁମେ ପିଲାମାନେ ମଧ୍ୟ ପାଟି କରୁଥିଲ ନା? ଆଗକୁ ଗଲେ ବହୁତ ଚିତ୍କାର କରିବେ, ଯୋଗର ମଗ୍ନ ହୋଇଯିବେ। ତୁମେ ପିଲାମାନେ ତ ଏବେ ଜାଣିଛ ଯେ ବାବା ଆସିଛନ୍ତି, ବିନାଶ ତ ସୁନିଶ୍ଚିତ ହେବ। ପ୍ରାକୃତିକ ଦୁର୍ବିପାକ ଆସିବ। ସମସ୍ତେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବାରେ ଲାଗିଛନ୍ତି। କେତେ ଧନ ଖର୍ଚ୍ଚ କରି ବୋମା ତିଆରି କରୁଛନ୍ତି, ସେଥିରେ ବହୁତ ଧନ ବ୍ୟୟ ହୋଇଯାଉଛି। ଖର୍ଚ୍ଚ ତ ହେଉଛି ନା। ଏତେ ଖର୍ଚ୍ଚ କେଉଁଠୁ ଆଣିବେ? ମୃତ୍ୟୁକୁ ମଧ୍ୟ ଡରୁଛନ୍ତି, ତଥାପି ମଧ୍ୟ ବମ୍ ତିଆରି କରିବା ବନ୍ଦ କରୁନାହାନ୍ତି। ବମ୍ ଦ୍ୱାରା ହିଁ ଯୁଦ୍ଧ ଚାଲିବ। ଏବେ ଏହିଭଳି ବମ୍ ତିଆରି କରୁଛନ୍ତି, ଯାହାକି ବମ୍ ପଡ଼ିବା ମାତ୍ରକେ ମନୁଷ୍ୟ ମରିବେ। କୌଣସି ଜିନିଷ ପ୍ରଥମ ତିଆରି କରିବା ପାଇଁ ସମୟ ଲାଗିଥାଏ, ତାପରେ ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହୋଇଯାଇଥାଏ। ଶୀଘ୍ର ଶୀଘ୍ର ତିଆରି କରିଚାଲିଛନ୍ତି। ବମ୍ ମଧ୍ୟ କ'ଣ ଅଳ୍ପ ତିଆରି କରିବେ କି? ତୁମେମାନେ ପିଲାମାନେ ଜାଣିଛ ଏବଂ ପୁରୁଣା ସୃଷ୍ଟିର ବିନାଶ ହେବାର ଅଛି। ଏବେ ବେହଦର ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି। ତ ଗୀତା ହିଁ ତୁମେ ଭାରତବାସୀମାନଙ୍କର ଶାସ୍ତ୍ର, ଦେବୀ ଦେବତା ଧର୍ମର ଶାସ୍ତ୍ର। ବାକି ତ ସବୁ ଛୋଟ ଛୋଟ ଶାସ୍ତ୍ର, ସେଗୁଡ଼ିକରେ କିଛି ଗାୟନ ନାହିଁ। ବ୍ରାହ୍ମଣ ଧର୍ମ ହେଲା ସବୁଠାରୁ ଶ୍ରେଷ୍ଠ। ବ୍ରାହ୍ମଣମାନଙ୍କର କାମ ହେଲା କଥା ବା ଶାସ୍ତ୍ର ପୁରାଣର କାହାଣୀ ଶୁଣାଇବା। ତୁମେ କହିପାରିବ, ଆମେ ବ୍ରହ୍ମା କୁମାର କୁମାରୀ ବ୍ରହ୍ମାଙ୍କର ସନ୍ତାନ ଅଟୁ, ଆମକୁ ଜେଜେ ବାପାଙ୍କର ସମ୍ପତ୍ତି ମିଳୁଛି। ଆମକୁ ଜେଜେବାପାଙ୍କର ସମ୍ପତ୍ତି ମିଳୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଡ୍ରାମାର ପ୍ରତ୍ୟେକ ରହସ୍ୟକୁ ଜାଣିବା ମଧ୍ୟ କୌଣସି କଥାର ଚିନ୍ତା କରିବାର ନାହିଁ। ପାଠପଢ଼ାକୁ ଜାରି ରଖିବାକୁ ହେବ। ମନ ମନା ଭବ ସ୍ଥିତିରେ ରହି କର୍ମାତୀତ ହେବାର ଚିନ୍ତା ରଖିବାକୁ ହେବ। ନିଜକୁ ସତପ୍ରଧାନ କରିବାକୁ ହେବ। 2 ନମ୍ବର, ଆମେ ଆତ୍ମାମାନେ ଶିବବାବାଙ୍କର ସନ୍ତାନ, ପରସ୍ପର ଭାଇ ଭାଇ ଅଟୁ। ଶିବବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ, ତେଣୁ ଏହି ଖୁସିରେ ରହିବାକୁ ହେବ। ବରଦାନ, ଅନ୍ତର ସ୍ୱରୂପରେ ସ୍ଥିତ ରହି ନିଜର ବା ବାବାଙ୍କର ଗୁପ୍ତ ସ୍ୱରୂପକୁ ପ୍ରତ୍ୟକ୍ଷ କରୁଥିବା ସଚ୍ଚା ସ୍ନେହୀ ଭବ। ଯେଉଁ ପିଲାମାନେ ସର୍ବଦା ନିଜର ଆନ୍ତରିକ ଆତ୍ମିକ ସ୍ୱରୂପ ସ୍ଥିତିରେ ସ୍ଥିତ ରହି ଅନ୍ତର୍ମୁଖୀ ଅବସ୍ଥାରେ ରହିଥାନ୍ତି, ସେମାନେ କେବେ ବି କୌଣସି କଥାରେ ଲିପ୍ତ ଅର୍ଥାତ୍ ଜଡ଼ିତ ହୋଇପାରିବେ ନାହିଁ। ବରଦାନ ଅଛି, ଅନ୍ତର ସ୍ୱରୂପରେ ସ୍ଥିତ ରହି ନିଜର ବା ବାବାଙ୍କର ଗୁପ୍ତ ସ୍ୱରୂପକୁ ପ୍ରତ୍ୟକ୍ଷ କରୁଥିବା ସଚ୍ଚା ସ୍ନେହୀ ଭବ। ଯେଉଁ ପିଲାମାନେ ସର୍ବଦା ନିଜର ଆନ୍ତରିକ ଆତ୍ମିକ ସ୍ୱରୂପ ସ୍ଥିତିରେ ସ୍ଥିତ ରହି ଅନ୍ତର୍ମୁଖୀ ଅବସ୍ଥାରେ ରହିଥାନ୍ତି, ସେମାନେ କେବେ ବି କୌଣସି କଥାରେ ଲିପ୍ତ ଅର୍ଥାତ୍ ଜଡ଼ିତ ହୋଇପାରିବେ ନାହିଁ। ପୁରୁଣା ଦୁନିଆ, ପୁରୁଣା ସମ୍ବନ୍ଧ, ସମ୍ପତ୍ତି ଏବଂ ପଦାର୍ଥ ଯାହାକି ଅଳ୍ପକାଳର, ଏବଂ କେବଳ ଦେଖାଇ ହେବା ଭଳି ଅଟେ। ତାଠାରୁ ଧୋକା ଖାଇ ପାରିବେ ନାହିଁ। କାରଣ ଅନ୍ତର ସ୍ୱରୂପର ସ୍ଥିତିରେ ରହିବା ଦ୍ୱାରା ନିଜର ଶକ୍ତି ସ୍ୱରୂପ ଯାହାକି ଗୁପ୍ତ ଅଟେ, ତାହା ପ୍ରତ୍ୟକ୍ଷ ହୋଇଯାଇଥାଏ ଏବଂ ଏହି ସ୍ୱରୂପ ଦ୍ୱାରା ହିଁ ବ୍ୟବହାର ପ୍ରତ୍ୟକ୍ଷତା ହୋଇଥାଏ। ତେଣୁ ଏହିଭଳି ଶ୍ରେଷ୍ଠ କର୍ତ୍ତବ୍ୟ କରିବା ବାଲା ହିଁ ସଚ୍ଚା ସ୍ନେହୀ ଅଟନ୍ତି। ସ୍ଲୋଗାନ: ଯଦି ନିଜର ନିଶ୍ଚୟ ଏବଂ ଜନ୍ମସିଦ୍ଧ ଅଧିକାର ସ୍ୱାଭିମାନ ରହିବ, ତେବେ ବ୍ୟତିବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ଅବ୍ୟକ୍ତ ଇଶାରା: ସର୍ବଦା ହର୍ଷିତ ରହିବା ପାଇଁ ନିଜର ସ୍ୱଭାବକୁ ସରଳ କର ଏବଂ ସହନଶୀଳ ହୁଅ। ସ୍ୱଚ୍ଛତା ମଧ୍ୟ ସରଳତାର ଲକ୍ଷଣ ଅଟେ। ସରଳତା ଯେତିକି ଥିବ, ସ୍ୱଚ୍ଛତା ମଧ୍ୟ ସେତିକି ରହିଥିବ। ସେଥିପାଇଁ ସମସ୍ତଙ୍କୁ ସେମାନେ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ତେବେ ସତ୍ୟତା ଏବଂ ସ୍ୱଚ୍ଛତା ମଧ୍ୟ ସେତେବେଳେ ଆସିବ, ଯେତେବେଳେ ନିଜର ସ୍ୱଭାବକୁ ସରଳ କରିଦେବ। ସରଳ ସ୍ୱଭାବଯୁକ୍ତ ଆତ୍ମା ବହୁରୂପୀ ମଧ୍ୟ ହୋଇପାରିବ। ଏହିଭଳି ସରଳ ସ୍ୱଭାବୀ ସର୍ବଦା ହର୍ଷିତ ରହିଥାଏ ଏବଂ ସମସ୍ତଙ୍କୁ ଆକର୍ଷିତ କରିଥାଏ।